କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ବିପୁଳ ପରିମାଣର ରତ୍ନପଥର ଜବତ ହୋଇଛି। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘରେ ରତ୍ନପଥର ଗଚ୍ଛିତ ଥିବା ଖବର ପାଇ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଦୁଇଟି ବସ୍ତାରେ ଥିବା ବିଭିନ୍ନ କିସମର 153 କେଜି ମୂଲ୍ୟବାନ ରତ୍ନପଥର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। ମାମଲାରେ ଜିତେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସବୁଠୁ ବଡ଼ କଥା ହେଲା, ଜିତେନ୍ଦ୍ରଙ୍କ ରାଜନୈତିକ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ସୋସିଆଲ ମିଡିଆରେ ଜିତେନ୍ଦ୍ର ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଫଟୋ ରହିଛି। ଏହାକୁ ନେଇ ଏସ୍ଟିଏଫ୍ ଖୋଳତାଡ଼ ଆରମ୍ଭ କରିଛି। ଅଭିଯୁକ୍ତ ଜିତେନ୍ଦ୍ର ଗିରଫ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଉଠାଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସମ୍ପୃକ୍ତ ଅଭିଯୁକ୍ତଙ୍କ ପ୍ରଦୀପ ପାଣିଗ୍ରାହୀଙ୍କ ସହ କିପରି ସମ୍ପର୍କ ରହିଛି, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି।
20 type semi precious stone seize ହେଇଛି। ତାର ଟୋଟାଲ ୱେଟ୍ 151 kg ଅଛି। ଏହାର ମାର୍କେଟ ଭ୍ୟାଲ୍ୟୁ ଆମେ ଏଷ୍ଟିମେଟ୍ କରିବାର ଅଛି। ମାର୍କେଟ ଭ୍ୟାଲ୍ୟୁ ପ୍ରଫେସନାଲି ଆମେ ଟିମ୍କୁ ନେଇକି ଏଷ୍ଟିମେଟ୍ କରିବୁ, କିନ୍ତୁ ଏବେ ଯେଉଁ ଜଣାପଡ଼ୁଛି ପାଖାପାଖି 1 କ୍ରୋରର ମାର୍କେଟ ଭ୍ୟାଲ୍ୟୁ ଅଛି।